ରାଜ୍ୟ ରାଜପଥରେ ବନ୍ୟା ଜଳ। ହୀରାକୁଦ ଡ୍ୟାମରୁ 24ଟି ଗେଟ୍ ଖୋଲିବା ପରେ ସମ୍ବଲପୁରରେ ଫୁଲିଛି ମହାନଦୀ। ଫଳରେ ସମ୍ବଲପୁର-ସୋନପୁର 15 ନମ୍ବର ରାଜ୍ୟ ରାଜପଥର ଗୁଣ୍ଡେରପୁର ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ମାଳତୀ ଜୋର ଉପରେ ନିର୍ମିତ ପୋଲ ଉପରେ ପ୍ରାୟ 2 ଫୁଟରୁ ଅଧିକ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଥିଯୋଗୁଁ ସେହି ରାସ୍ତା ଦେଇ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ଫଳରେ ସାଧାରଣ ଜୀବନଯାତ୍ରା ଆଂଶିକ ପ୍ରଭାବିତ ହୋଇଛି। ବିକଳ୍ପ ରାସ୍ତା ଭାବେ ସମ୍ବଲପୁରରୁ ମାନେଶ୍ୱର ଦେଇ ସୋନପୁରକୁ ଗାଡ଼ି ଚଳାଚଳ ଆରମ୍ଭ କରିଛି। ବ୍ରିଜ ଖୁବ୍ ପୁରୁଣା ଓ ନିଚାରେ ଥିବାରୁ ହୀରାକୁଦର 22ଟି ଗେଟ୍ ଖୋଲିଲେ ବ୍ରିଜ ଉପରେ ବନ୍ୟା ପାଣି ପ୍ରବାହିତ ହୋଇଥାଏ। ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳସ୍ତର 626.41 ଫୁଟ ରହିଛି। ଡ୍ୟାମ୍ ମଧ୍ୟକୁ ସେକେଣ୍ଡକୁ 3,86,028 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 4,24,147 ଘନଫୁଟ ଜଳ ନିଷ୍କାସିତ ହେଉଛି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଇଏ ବ୍ରିଜ ଉପରେ ଏବେ ସ୍ଥିତି କଣ, କେତେ ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଅନ୍ୟପଟେ ହୀରାକୁଦର ସ୍ଥିତି ଏବେ କଣ?
ଦେଖନ୍ତୁ, ଗତକାଲି ଯେପରି ପ୍ରଭାବିତ ହେଉଥିଲା ଅପରାହ୍ନ ସମୟରେ, ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ଜାରି ରହିଛି। ଯେହେତୁ 24ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ମୁଁ ପ୍ରଥମେ ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ତାର ଉତ୍ତର ଦେବାକୁ ଚାହିଁବି। ଆଉ ବର୍ତ୍ତମାନ ଆଶ୍ୱସ୍ତିର କଥା ହଉଛି, ଗତକାଲି ରାତିରେ ଯେତିକି ରାତି 3ଟା ବେଳେ ଯାହା ଫିଗର ଥିଲା ଏବଂ ସକାଳ 6ଟାରେ ଇନଫ୍ଲୋ କମିଛି, ପାଖାପାଖି 25,000 କ୍ୟୁସେକ୍ ପାଣି ପ୍ରବେଶ କମିଛି। ଯଦି ଏଇ ଧାରା ଯଦି ଅବ୍ୟାହତ ରହେ, ତାହେଲେ ହୁଏତ ଆଜି ଦିନ ଭିତରେ ଇନଫ୍ଲୋ କମିବ। ଯଦି ଇନଫ୍ଲୋ କମିବ, ପରବର୍ତ୍ତୀ ସମୟରେ ଡ୍ୟାମ କର୍ତ୍ତୃପକ୍ଷ ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ତାହା ହୁଏତ ଆଜି ମଧ୍ୟାହ୍ନ 12ଟା ବେଳକୁ ସେ ନେଇକି ଜଣାପଡିବ। ତେବେ ଗତକାଲି ରାତି 3ଟା ଏବଂ ଆଜି ସକାଳ ଭିତରେ ଫରକ ରହିଛି, ଇନଫ୍ଲୋ କମିଛି। ଅନ୍ୟ କଥାଟି ହେଉଛି, ଯାହା ଆପଣ ପଚାରୁଥିଲେ ଯେ ଗୁଣ୍ଡେରପୁର ବ୍ରିଜ ଉପରେ ଯୋଉ ପାଣି ଚାଲିଛି, ପ୍ରକୃତରେ ସେ ବ୍ରିଜଟି ବହୁତ ପୁରୁଣା ଏବଂ କମ ଉଚ୍ଚତାରେ ରହିଛି। ତେଣୁ ଯେତେବେଳେ ମାଳତୀ ଜୋର ପାଣି ସେବାଟ ଦେଇକି ନିଷ୍କାସିତ ହୋଇଥାଏ, ଯେତେବେଳେ ଅଧିକ ପାଣି ପ୍ରବାହିତ ହୁଏ ମହାନଦୀରେ, ହୀରାକୁଦ ଡ୍ୟାମରୁ ଅଧିକ ଗେଟ୍ ଖୋଲିଲା ପାଇଁ ସେ ପଛୁଆ ପାଣି ଆସେ, ଜଳ ନିଷ୍କାସିତ ହୋଇପାରେନି, ଯାହାଫଳରେ କି ବନ୍ୟା ଜଳ ପ୍ରବାହିତ ହୋଇଥାଏ ବ୍ରିଜ ଉପରେ। ତେବେ ଯେହେତୁ ଗତକାଲି ଠାରୁ ବ୍ରିଜ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ପାଖାପାଖି 2 ଫୁଟ ଉଚ୍ଚତାର, ତେଣୁ ପ୍ରଶାସନ ପକ୍ଷରୁ ସେ ରାସ୍ତାକୁ ସିଲ୍ କରାଯାଇଛି। କୌଣସି ଗାଡି ମଟର, କାର କିମ୍ବା କାର୍ଯ୍ୟାନ ଛଡାଯାଉନାହିଁ। ସ୍ଥାନୀୟ ଲୋକେ ଯଦିଓ ବାଇକରେ ଯିବା ଆସିବା କରୁଛନ୍ତି, ଚାଲିକି ଯିବା ଆସିବା କରୁଛନ୍ତି। ତେବେ ସମ୍ବଲପୁର-ସୋନପୁର 15 ନମ୍ବର ରାଜ୍ୟ ରାଜପଥର ସେଇ ଜାଗାଟି ଯେହେତୁ କଟଅଫ ହେଇଛି, ସମ୍ବଲପୁର ସୋନପୁର ମଧ୍ୟରେ ବିକଳ୍ପ ରାସ୍ତା ହିସାବରେ ସେମାନେ ମାନେଶ୍ୱର ଛକ ଦେଇକି ଗାଡି ଗୁଡ଼ିକ ଯାତାୟାତ କରୁଛି ବା ସମ୍ବଲପୁର ସୋନପୁର ମଧ୍ୟରେ ଯୋଉ ବସ୍ ଚଳାଚଳ ହେଇଥାଏ, ଯଦିଓ ରାସ୍ତା କଟଅଫ ହେଇଛି, କିନ୍ତୁ ବିକଳ୍ପ ରାସ୍ତା ହିସାବରେ ବୁଲିକି ମାନେଶ୍ୱର ଛକ ଦେଇକି ସୋନପୁର ସମ୍ବଲପୁର ମଧ୍ୟରେ ଯାତାୟାତ ଚାଲିଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ରହିଛନ୍ତି ଏବଂ ତାକୁ ବନ୍ଦ କରାଯାଇଛି। ଆଉ ଗୋଟେ କଥା ହଉଛି, ପାଖରେ ଏକ ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲିଛି। ନିର୍ମାଣ କାର୍ଯ୍ୟ ସରିଲେ ଏ ସମସ୍ୟା ହୁଏତ ଆର ବର୍ଷ ହବ ନାହିଁ। ତା ବ୍ରିଜର ନିର୍ମାଣ କାର୍ଯ୍ୟ ସରି ଆସିଲାଣି, ସେ ବ୍ରିଜ ବହୁତ ଉଚ୍ଚାରେ କରାଯାଇଛି।
ଆ ଭିତରେ ସଞ୍ଜୟ ଟିକେ ଉପରମୁଣ୍ଡର ସ୍ଥିତି କଥା ମଧ୍ୟ କୁହନ୍ତୁ, କାରଣ ହୀରାକୁଦରେ ଆଗକୁ ଆଉ ଗେଟ୍ ଖୋଲିବ ବା ବନ୍ଦ ହବ ଏହା ନିର୍ଭର କରୁଛି ଉପରମୁଣ୍ଡର ସ୍ଥିତି ଉପରେ।
ଦେଖନ୍ତୁ, ହୀରାକୁଦ ଡ୍ୟାମର ବନ୍ୟା ଜଳ ପରିଚାଳନା ମୁଖ୍ୟତଃ ତିନୋଟି ଆଧାରକୁ ନେଇକି କରାଯାଇଥାଏ। ତାହା ହେଉଛି ଉପର ମୁଣ୍ଡରେ ବର୍ଷା ଏବଂ ବନ୍ୟାର ସ୍ଥିତି, ତଳ ମୁଣ୍ଡରେ ମହାନଦୀ ଅବବାହିକାର ତଳ ମୁଣ୍ଡରେ ବନ୍ୟାର ସ୍ଥିତି ଏବଂ ଜଳଭଣ୍ଡାରରେ ଜଳର ଅବସ୍ଥା କେତେ ରହି, ଜଳସ୍ତର କେତେ ରହିଛି। ତେଣୁ ତାକୁ ଦୃଷ୍ଟି ଦେଖିଲେ ଉପରେ ଯେହେତୁ କ୍ୟାଚମେଣ୍ଟ ଏରିଆ ଅଧିକ ରହିଛି ହୀରାକୁଦ ଡ୍ୟାମର ଛତିଶଗଡ଼ ଅଞ୍ଚଳରେ, ସେଠି ଯୋଉ ବର୍ଷା ପାଣି ବର୍ଷା ହେଇଥିଲା, ସେ ବନ୍ୟା ଜଳ ଗୁଡ଼ିକ ଡ୍ୟାମରେ ପ୍ରବେଶ କରିଥିଲା, ଯାହାଫଳରେ କି ଡ୍ୟାମର ଜଳପତନ ବଢିଥିଲା। ଏବେ ଯେହେତୁ ସେଠୁ କମିବା ଆରମ୍ଭ କରୁଛି, ତେଣୁ ଆଜି ମଧ୍ୟାହ୍ନ ବେଳକୁ ଜଣାପଡିବ। ଯଦି କମିଯାଏ ତାହେଲେ ଡ୍ୟାମ କର୍ତ୍ତୃପକ୍ଷ ହୁଏତ ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ 24ଟି ଗେଟ୍ ଦେଇକି ଯେହେତୁ ଉଦ୍ଭୂତ ବନ୍ୟା ଜଳ ହୀରାକୁଦ ଡ୍ୟାମରୁ, ସେ ତଳ ମୁଣ୍ଡରେ କୌଣସି ବନ୍ୟା ବିପତ୍ତି ସୃଷ୍ଟି କରିବ ନାହିଁ ବୋଲି ମଧ୍ୟ କାଲି ଇଆଇସି କହୁଥିଲେ। କାରଣ ଯେହେତୁ ତଳ ମୁଣ୍ଡରେ କିନ୍ତୁ ବନ୍ୟା ସ୍ଥିତି ନାହିଁ, ତେଣୁ 24ଟି ଗେଟ୍ ଦେଇକି ଯେତିକି ବନ୍ୟା ଜଳ ନିଷ୍କାସନ ହେଉଛି, ପାଖାପାଖି 4 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି, ତାହା ତଳ ମୁଣ୍ଡରେ କୌଣସି ବନ୍ୟା ସ୍ଥିତି ସୃଷ୍ଟି କରିବ ନାହିଁ ବୋଲି ଯାହା ଜଣାପଡୁଛି। ଆଜି ମଧ୍ୟାହ୍ନ ସମୟକୁ ଅପେକ୍ଷା ରହିବ। ଯଦି ହୀରାକୁଦ ଡ୍ୟାମର ଉପର ମୁଣ୍ଡ ଛତିଶଗଡ଼ ଅଞ୍ଚଳରୁ ବନ୍ୟା ପାଣି ପ୍ରବେଶର ପରିମାଣ କମିବ, ତାହେଲେ ଡ୍ୟାମ କର୍ତ୍ତୃପକ୍ଷ ପରବର୍ତ୍ତୀ ନିଷ୍ପତ୍ତି ନେବେ। କାରଣ ଡ୍ୟାମ ମଧ୍ୟ ଜଳପତନ ବର୍ତ୍ତମାନ ଯେହେତୁ ଆଉ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି, ତେଣୁ ସେପ୍ଟେମ୍ବର ମାସରେ କେବେ ଡ୍ୟାମ କର୍ତ୍ତୃପକ୍ଷ ଚାହିଁବେନି ଯେ ଅଧିକ ଆଉ ରଖିବା ପାଇଁ। ପୁଣି ଯଦି ଅନିୟମିତ ମୌସୁମୀ କାରଣରୁ ଯଦି ପୁଣି ବର୍ଷା ହେଲା ବା ବନ୍ୟା ହେଲା, ସେତେବେଳକୁ ନିୟନ୍ତ୍ରଣ ବାହାରକୁ ପଳେଇଯିବ ବନ୍ୟା ଜଳ ପରିଚାଳନା। ତେଣୁ ବର୍ତ୍ତମାନ ସମୟ ଡ୍ୟାମ କର୍ତ୍ତୃପକ୍ଷ ଏବେ ଛତିଶଗଡ଼ର ଇନଫ୍ଲୋ ଉପରେ ନଜର ରଖିଛନ୍ତି। ସେଠି ଇନଫ୍ଲୋ କନଷ୍ଟାଣ୍ଟ ରହୁଛି ନା ବଢୁଛି ନା ଗ୍ରାଜୁଆଲି କମୁଛି, ତାରି ଉପରେ ନଜର ରଖାଯାଇଛି।
ତା ଉପରେ ନିର୍ଭର କରିବ ଯେ ହୀରାକୁଦର ଆଉ ଗେଟ୍ ଖୋଲିବ ନା ଗେଟ୍ ବନ୍ଦ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସଞ୍ଜୟ।